ଅବସରପ୍ରାପ୍ତ ସୈନିକ କ୍ୟାପ୍ଟେନ୍ ଦୁର୍ଯ୍ୟୋଧନ ମହାନ୍ତି। ମୁଁ 1971 ମସିହା ଯେଉଁ ଆମର ତତ୍କାଳୀନ ପଶ୍ଚିମ ପାକିସ୍ତାନ, ଆଜିର ବଙ୍ଗଳାଦେଶ, ସେ ୱାର୍ରେ ମୁଁ ସାମିଲ ଥିଲି। 1 ତାରିଖ ଠାରୁ 16 ତାରିଖ ପର୍ଯ୍ୟନ୍ତ ଆମେ ବଙ୍ଗଳାଦେଶର ଗଙ୍ଗାସାଗର ଠାରୁ ଢାକା ପର୍ଯ୍ୟନ୍ତ ପାକିସ୍ତାନୀ ସୈନ୍ୟଙ୍କ ସହିତ ଆମନେ ସାମନେ ଯୁଦ୍ଧ କରି ଢାକା ପର୍ଯ୍ୟନ୍ତ ପହଞ୍ଚିଥିଲୁ। 16 ତାରିଖ ଦିନ ଆମେ ଢାକାରେ ପହଞ୍ଚି ବିଜୟ ଉଲ୍ଲାସରେ ମସଗୁଲ ଥିଲୁ। ଦୀର୍ଘ 2 ମାସ କାଳ ଆମେ ଢାକାରେ ଅବସ୍ଥାନ କରିବା ପରେ ଭାରତକୁ ପ୍ରତ୍ୟାବର୍ତ୍ତନ କରିଥିଲୁ। ସେଠାରେ ପହଞ୍ଚିବା ପରେ ଆମର ଶେଖ ମୁଜିବୁର ରହମାନ ଯେ ପ୍ରଧାନମନ୍ତ୍ରୀ ଥିଲେ, ତାଙ୍କୁ ସପରିବାର ପାକିସ୍ତାନୀ ସୈନ୍ୟଙ୍କ କବଳରୁ ମୁକ୍ତି କଲୁ। ତାପରେ ଲକ୍ଷାଧିକ ସୈନ୍ୟ ପାକିସ୍ତାନର ଅସ୍ତ୍ରଶସ୍ତ୍ର, ଗୋଳାବାରୁଦ, ଯନ୍ତ୍ରପାତି ସହ ଆମ ପାଖରେ ଆତ୍ମସମର୍ପଣ କଲେ। ସେ ଇତିହାସରେ ଏକ ସ୍ୱର୍ଣ୍ଣ ଅକ୍ଷରରେ ସମଗ୍ର ପୃଥିବୀରେ ଲେଖା ହେଇ ରହିଛି, କାରଣ ଏଭଳି ବିଜୟ କୌଣସି ସୈନ୍ୟବାହିନୀଙ୍କ ପାଖରେ କେହି କରିନାହାନ୍ତି କି ଏତେ ସୈନ୍ୟ କାହା ପାଖରେ ଆତ୍ମସମର୍ପଣ କରିନାହାନ୍ତି। ଆମେ ପ୍ରାୟ 96,000 ସୈନ୍ୟକୁ ବନ୍ଦୀ କଲୁ। ୟାପରେ ଆମେ ଭାରତକୁ ଫେରିଆସିଲୁ। ସେ ଯେଉଁ ଗର୍ବ, ସେ ଯେଉଁ ଆମର ଖୁସି, ତାହା ଆଜି ମନେ ପକାଇଲେ ଆମେ ସେଇ ଉଦ୍ଦେଶ୍ୟରେ 50 ବର୍ଷ ପୂର୍ତ୍ତି ଅବସରରେ ଆଜି ସ୍ୱର୍ଣ୍ଣ ଜୟନ୍ତୀ ମନାଉଛୁ। ଆମର 1 ତାରିଖ ଠାରୁ 3 ତାରିଖ ପର୍ଯ୍ୟନ୍ତ ମୟୂରଭଞ୍ଜର ଯଶୀପୁର ଠାରେ ଆମର ଏକ ମେଜର ସାହେବ, ମେଜର ଡି.ଏନ୍. ଦାସଙ୍କ ନେତୃତ୍ୱରେ ଆମେ ଯାଇଥିଲୁ। ସେଠାରେ ଆମର ସ୍ୱର୍ଣ୍ଣ ଜୟନ୍ତୀ ଖୁବ୍ ଧୁମଧାମରେ ଆଉ ଗଙ୍ଗାସାଗର ଡେ ପାଳନ କଲୁ। ଗଙ୍ଗାସାଗର ଡେ ଆମ ପାଇଁ ଏଇଥିପାଇଁ ବିଶେଷ ମହତ୍ତ୍ୱ ରଖିଥା, ଆମର ଏଲବର୍ଟ ଇକ୍କା ଯିଏ ପରମବୀର ଚକ୍ର ବିଜେତା, ସେଇ ଗଙ୍ଗାସାଗରରେ ଆମ ସାମ୍ନାରେ ଶହୀଦ ହେଇଥିଲେ। ଆମ ଓଡ଼ିଆ, ଆମେ 40 ଜଣ ଓଡ଼ିଆ ଆମ ବାଟାଲିୟନରେ ଯାଇଥିଲୁ ଯୁଦ୍ଧ ରଣକ୍ଷେତ୍ରକୁ। 40 ଜଣଙ୍କ ଭିତରୁ ଜଣେ କାଶୀନାଥ ସାହୁ ବ୍ରହ୍ମପୁରର, ସେ ଶହୀଦ ହେଲେ, ଆଉ 2 ଜଣ ସୈନିକ ଆହତ ହୋଇଥିଲେ। ବର୍ତ୍ତମାନ ଆମ ବାଟାଲିୟନର 40 ଜଣଙ୍କ ଭିତରୁ ଆମେ 3 ଜଣ ଜୀବିତ ଅଛୁ। ଆମେ 3 ଜଣ ତଥା ଆମ ବାଟାଲିୟନର ପ୍ରାୟ 200ରୁ ଉର୍ଦ୍ଧ୍ୱ ସୈନିକ ସେଠାରେ ଏକତ୍ର ହୋଇ ଆମେ ଆମର ସେଇ ବିଜୟ ଦିବସ ପାଳନ କଲୁ। ଏହା ଆମ ପାଇଁ ଏକ ଅବିସ୍ମରଣୀୟ ଏବଂ ଆମ ଆନନ୍ଦ ଏବଂ ଗର୍ବର ଦିନ ଥିଲା। ଏହା ସମସ୍ତ ଭାରତବାସୀଙ୍କ ପାଇଁ ମଧ୍ୟ ଏହା ଗର୍ବ ଏବଂ ଗୌରବର ଦିନ, କାରଣ ବଙ୍ଗଳାଦେଶକୁ ଆମେ ପାକିସ୍ତାନ ଠାରୁ ଅଲଗା କଲୁ। ଆଉ ସେଭଳି ଦିନ ଆଜି ସେଇଥିପାଇଁ ସମଗ୍ର ଭାରତବର୍ଷରେ ବିଜୟ ଦିବସ ଆସନ୍ତା 16 ତାରିଖ ଦିନ ପାଳନ କରାଯିବ। ଧନ୍ୟବାଦ।